ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଏକ ସୁନ୍ଦର ବ୍ଲଗକୁ ବହୁତ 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 ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନେ ଆମକୁ ବହୁତ ଭଲ ପାଉଛନ୍ତି, ସପୋର୍ଟ ମଧ୍ୟ କରୁଛନ୍ତି। ଏମିତି ଆପଣମାନେ ଆପଣମାନଙ୍କର ଭଲ ପାଇବା ରଖନ୍ତୁ, ସପୋର୍ଟ ମଧ୍ୟ କରନ୍ତୁ ଆଉ ଆଶୀର୍ବାଦ ଟିକେ କରନ୍ତୁ, ମୁଁ କେମିତି ଟିକେ ଆଗକୁ ଯାଏ। ଆପଣମାନଙ୍କ ସପୋର୍ଟ ବିନା, ଆଶୀର୍ବାଦ ବିନା ମୁଁ କେବେ ବି ଆଗକୁ ଯାଇପାରିବିନି। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ନିହାତି ଦରକାର। ସେଥିପାଇଁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଏମିତି ଆଗକୁ ସପୋର୍ଟ କରନ୍ତୁ ଆଉ ଆମ ଫ୍ୟାମିଲି ମାନଙ୍କ ମେମ୍ବର ସହିତ ଜଏନ୍ ହେଇକି ରୁହନ୍ତୁ। ଆମ ଫ୍ୟାମିଲି ବହୁତ ଟିକେ ବଢ଼ୁ। ଆପଣମାନେ ନିଶ୍ଚୟ ମୋତେ ଆଶୀର୍ବାଦ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜିର ଦିନଟି କେମିତି କଟୁଛି ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ, ଅଧାରୁ ଦେଖିଲେ କିଛି ଜାଣିପାରିବେନି ଆଜି କ'ଣ ହେଲା କ'ଣ ନାହିଁ। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ପୁରା ଗାଧେଇକିନା ରେଡ଼ି ହେଇଯାଇଛି, ସବୁ କାମ ସରିଯାଇଛି, ପୂଜା ବି କରିନେଇଛି। ଆଉ ସିଏ ଅଫିସ୍ ପଳେଇଛନ୍ତି, ଝିଅ ବି ସ୍କୁଲ ପଳେଇଛି। ଖାଲି ଆଜି ସକାଳେ ରୋଷେଇ କରିନଥିଲି, ରୁଟି କରିଦେଇଥିଲି। ରୁଟି ଆଉ ଭେଣ୍ଡି ଆଳୁ ଭଜା ଆଉ ବାଇଗଣ ଭଜା। ବାଇଗଣ ବହୁତ ଥିଲା ବୋଲି ଲଙ୍କା ଜିରା ଗୁଣ୍ଡ ଦେଇକିନା ଭଜା କରିଦେଇଥିଲି, ସେଥିପାଇଁ। ଆଉ ଏଠି ରଖିଦେଇଛି, ଦେଖିପାରୁଥିବେ, ଆଳୁ ଆଉ ବାଇଗଣ, କ'ଣ ସାରୁ, ଟମାଟୋ ପକେଇ ସେଟା ଗୋଟେ ବଡ଼ି ପକେଇକି ଗୋଟେ ବେସର ତରକାରୀ କରିବି। ଆଉ କ'ଣ ରେସିପି ସେୟାର କରିବି, ନର୍ମାଲ ରେସିପି। ଆଉ ରୋଷେଇ କରିନେବା ଜଲ୍ଦି ଜଲ୍ଦି। ରୋଷେଇ ସାରିକିନା ଝିଅକୁ ଆଣିବାକୁ ସ୍କୁଲ ଯିବା। ଯାଉଛି, ଫଟାଫଟ ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି, କ'ଣ ଘଟୁଛି କ'ଣ ନାହିଁ ଆଜିର ଦିନଟି ସେୟାର କରିବି। ସବୁ କାମ ସରିଗଲା, ରୋଷେଇ ବି କରିନେଲି, ଭାତ ବସେଇନେଲି, ଜଲ୍ଦି ଜଲ୍ଦି ସରିଗଲା। ଝିଅକୁ ଆଣିବାକୁ ଯିବା, ଟାଇମ୍ ହେଇଗଲାଣି। ଚାବି, ମାସ୍କଟା ଆମର ପୁରା ନୀତିଦିନିଆ ହେଇଗଲାଣି, ଆମ ଜୀବନରେ ଗୋଟେ ଅଂଶ ହେଇଗଲାଣି। ଆମକୁ ଆଉ ଛାଡ଼ିକି ଯିବନି। ଏଇଟା ରହିଲେ ବି ଭଲ, ଇନଫେକ୍ସନ୍ ହେବନି। ଝିଅକୁ ନେଇକିନା ଆସିବା। ଆସେ କଥା।
ନମସ୍କାର, ଜୟ ଜଗନ୍ନାଥ।
କଣ ପଛପଟେ ଥିଲୁ ଲୁଚିକି? ହୁଁ, ମୋ ଚିହ୍ନ କାଇଁ?
ମୁଁ ସ୍କୁଲରୁ ଆସିକି ଗାଧେଇକି ଖାଇକି ବସିକି ପାଠ ପଢୁଥିଲି। ପାଠ ସରିଲା, ଏବେ ଯାଉଛି ଆମେ ପାର୍ଲର। ଆଉ ଗୋଟେ ଖୁସି କଥା କହିବି।
ବର୍ତ୍ତମାନ ଆମେ ଏବେ ଯାଉଛୁ ପାର୍ଲର। ଆଇବ୍ରୋ ସେଭ୍ କରିବାର ଅଛି। ପୁରା ଉଠିଗଲାଣି, କେତେ ଆଇବ୍ରୋ ଉଠିଗଲାଣି। ଆଇବ୍ରୋ ସେଭ୍ କରିବି, ଦେଖିବି ଆଉ କ'ଣ କରୁଛି। ଯଦି ହେବ ସେଠି ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ନଚେତ୍ ପରମିସନ୍ ନେଇକିନା ବନେଇବାକୁ ପଡ଼ିବ। ସେ ଯଦି ମନା କରିବେ, ମୁଁ ଆଉ ବନେଇ ପାରିବି କି? ଆଉ ମୁଁ ପାର୍ଲରରୁ ଯାଇକିନା ଆସେ। ଦେଖ, ମୁଁ ପାର୍ଲର ଆସିଛି, ଦେଖିପାରୁଥିବେ ଏଇଠି। ଝିଅ ବି ଏଇଠି ବସିଛି, ଏଇଠି ମ୍ୟାଡ଼ାମ୍ ବି ଅଛନ୍ତି, ତାଙ୍କ ଝିଅ ବି ଅଛନ୍ତି। ଏଇଠି ମୁଁ ଅଛି। ଆଗେ ଫାଷ୍ଟ ଆଇବ୍ରୋ ସେଭ୍ କରିବି, ତାପରେ ବ୍ଲିଚ୍ କରିବି। ମ୍ୟାଡ଼ାମ୍ କହୁଛନ୍ତି ଏଇ ବ୍ଲିଚ୍ଟା କଲେ ଭଲ ହେବ। ଆପଣମାନେ କମେଣ୍ଟ କରିକିନା କହିବେ ବ୍ଲିଚ୍ଟା କେମିତି। ଆଉ ମୁଁ ୟା ପରେ କେମିତି ବ୍ଲିଚ୍ଟା ସୁଟ୍ କରୁଛି, ତାପରେ ମୁଁ କହିବି ମୋ ଫେସ୍ ଉପରେ। ଫାଷ୍ଟ ମୁଁ କରିଦିଏ, ତାପରେ ଦେଖିବା କେମିତି କ'ଣ ଦେଖାଯାଉଛି। ଦେଖନ୍ତୁ, ଏବେ ମୁଁ ବ୍ଲିଚ୍ କରିଛି, ଗୋଲ୍ଡ ବ୍ଲିଚ୍। दीदी, आप बोलिए कुछ।
ये गोल्ड ब्लीच है। इसमें आपका स्किन का जो ऑक्सीजन लेवल है वो बढ़ जाएगा और पीएच बैलेंस भी अच्छा रहेगा, ग्लोइंग रहेगा, शाइनिंग रहेगा फेस में। और जो भी आपका मोटा बाल है या फिर बारीक बाल है, वो सब गोल्डन कलर, फेस कलर में हो जाएगा। ब्रिलियंट लुक रहेगा आपका इसके बाद।
ଦେଖିଲେ ତ, ଦିଦି କହିଲେ, ଆପଣମାନେ ଟ୍ରାଏ କରିବେ। ମୁଁ ତ ଟ୍ରାଏ କରୁଛି, ଦେଖିପାରୁଥିବେ। ଫେସିଆଲ ବ୍ଲିଚ୍ ସରିଯାଇଛି, ଦେଖିପାରୁଥିବେ ସ୍କିନ୍ କେତେ ଗ୍ଲୋ ଗ୍ଲୋ ଦେଖାଯାଉଛି, କେତେ ଚକ୍ ଚକ୍ ଦେଖାଯାଉଛି। ଏବେ ଆଇବ୍ରୋ ବି ସେଭ୍ କରିବାର ଅଛି। କେତେ
कितना ग्लो कर रहा है देखो आप, शाइनिंग देखो।
ସାଇନିଂ ବି କରୁଛି, ଗ୍ଲୋ ବି କରୁଛି, ଦେଖିପାରୁଥିବେ। ଏବେ ବି ଆଇବ୍ରୋ ସେଭ୍ କରୁଛି। ଆଇବ୍ରୋ ସେଭ୍ କେମିତି ଆସୁଛି, ଦିଦି କେମିତି କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି।
देखो दीदी का आईब्रो।
आईब्रो कितना सुंदर किया है दीदी ने। ଦେଖନ୍ତୁ, ଆଇବ୍ରୋ କେତେ ସୁନ୍ଦର ସେଭ୍ କରିଦେଇଛନ୍ତି, ପୁରା ପରଫେକ୍ଟ, ପୁରା ସୁନ୍ଦର ହିଁ ଦେଖାଯାଉଛି। ଫେସ୍ ବି ପୁରା ମାନେ ଚମକେଇ ଦଉଛି ଆଉ ଫେସ୍ ବି କେତେ ଗ୍ଲୋ ସାଇନିଂ କରୁଛି ଦେଖିପାରୁଥିବେ। Thank you.
ଠିକ୍ ଅଛି, ମୁଁ ଘରକୁ ଯାଏ, ଆପଣମାନଙ୍କ ସହିତ ପୁରା କଥା ହେବି। ବହୁତ ହି ବଢ଼ିଆ ଲାଗିଲା ଦିଦିଙ୍କ ପାଖକୁ ଆସି, ବହୁତ ହି ବଢ଼ିଆ ଟ୍ରିଟମେଣ୍ଟ କଲେ। Thank you ଦିଦି, आप बहुत अच्छा किया है। ଦେଖନ୍ତୁ, ଆସିକି ମୋର ବହୁତ କାମ ଥିଲା, ମୁଁ କାମ ସାରିଦେଲି, ଆସିକିନା ସନ୍ଧ୍ୟା ଦେଇଦେଲି ଆଉ ଫ୍ରେଶ୍ ବି ହେଇଗଲି, ଡ୍ରେସ୍ ଚେଞ୍ଜ କରିନେଲି। ଏଠି ବସିଛୁ ଆମେ ମା ଝିଅ। ଆଉ ରୁଟି କରିବାର ଅଛି, ଖାଇବାର ଅଛି, ଆଉ କ'ଣ କରିବୁ? ରାତି ହେଇଗଲାଣି। ଖାଇକିନା ଝିଅକୁ ଟିକେ ଏବେ ପଢ଼େଇବି।
ମାମା, ଏତେ ରାତିରେ ପଢନା।
ଏତେ ରାତିରେ 7ଟା 15 ହେଇଛି, ପଢିବୁ, ଘଣ୍ଟାଟେ ପଢିବୁ। ନହେଲେ ଅଧଘଣ୍ଟାଟେ ପଢେ, 8ଟା ପର୍ଯ୍ୟନ୍ତ ପଢିବୁ। ତାପରେ ଯାଇକି କାଲି ଅଛି ନା ଷ୍ଟୋରି କହିବାର ଅଛି ନା, ୟୁନିଟ୍ ଟେଷ୍ଟ ଅଛି ନା କାଲି। ଆଣେ, ଜଲ୍ଦି ଆଣେ, ବୁକ୍ ଆଣେ, ମୁଁ ବସେଇକିନା କରେଇଦେବି। ପିନ୍ଟା କ'ଣ ଆଣ୍ଟ ଆଉ ପିଜନ ନା?
And then crocodile.
ଆଣ୍ଟ ଆଣ୍ଡ କ୍ରୋକୋଡାଇଲ ନା ଆହୁରି ଚୋପା।
ହଁ, crocodile.
ଚାଲ, ଆଗେ ପଢେଇ ସାରେ, ତାପରେ ରୁଟି କରିବି, ଖାଇବା। ରୁଟି ଭାତ ଅଛି, ଦେଖିବା କ'ଣ କରୁଛି। ବଢିଆ ଦେଖାଯାଉଛି ନା ଧନ? ଭଲ ଦେଖାଯାଉଛି କି ମୁଁ?
ଦେଖିବ ତମେ, ଏତିକି ପର୍ଯ୍ୟନ୍ତ ଥିଲା, ସେ ଆଣ୍ଟି ତ ପୁରା ଏତିକି ପତଳା ପତଳା କରିଦେଲେ।
ହଁ।
ହଁ, ଏଇଟା ମୋଟା ଅଛି, ଏଇଟା ପତଳା ଅଛି।
ହଉ, ଠିକ ଅଛି, ବୁକ୍ ନେଇକି ଆସ।
ଏମିତି କଣ ଦେଇଛନ୍ତି?
ହଉ ଆଣେ, ମୁଁ ଆଖି ଫୁଟେଇ ଦେବୁ ନା କ'ଣ?
ଟିକେ ରହ, ମୁଁ ଦେଖା। ଏମିତି ଏଟା କଣ ସବୁ ଏମିତି ଦେଖି ଦେଇଛ। ଏତେ ବଡ଼ କୁଆଡେ?
ଝିଅକୁ ପଢ଼େଇ ସାରିଲା ପରେ ଆଉ ମୁଁ କ'ଣ ରୋଷେଇ କରିବି? ମୁଁ କହିଥିଲି ମାଛ ଆଣିବ, ମୁଁ ରୋଷେଇ ଭାତ ରାନ୍ଧି ଦେଇଥିଲି ଅଧିକ ବୋଲେ ମାଛ ଆଣିଲେ ଟିକେ ଖାଇବା ମାଛ ତରକାରୀ ଭାତ। ସେ ଦେଲେ ଚିକେନ୍ ନେଇକି ପଳେଇ ଆସୁଛନ୍ତି, ନିଜେ ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛନ୍ତି ଚାଲନ୍ତୁ ଦେଖିବା। ଆଜି ରୋଷେଇ ଘରେ ସେ ଅଛନ୍ତି। ମୁଁ କହିଥିଲି ମାଛ ଆଣିବାକୁ, ମାଛ ଆଣିଥିଲେ ଭାତ ଖାଇମି ବୋଲି, ଦେଖିଲା ବେଳକୁ ସେ ଚିକେନ୍ ନେଇକିନା ପଳେଇ ଆସିଛନ୍ତି। କ'ଣ ରୋଷେଇ କରୁଛ?
ଆଜି ଦେଖିପାରୁଥିବେ, ଏଟା ହଉଛି ଚିକେନ ଗୋଳା ହେଇକି ସବୁ ରହିଛି, ଦହି, lemon pepper chicken.
Lemon pepper chicken. ଏଠି ସବୁ ଲେମ୍ବୁ, ଗୋଲମରିଚ, ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା, ଅଦା ବି ଏମିତି ଲମ୍ବା ଲମ୍ବା କରି କଟା ହେଇଛି। ଏଠି ବଟର ପଡ଼ିଯାଇଛି। ଲେମନ୍ ପେପର ଚିକେନ୍ କରୁଛ, ମାଛ ଆଣିଲନି?
ମାଛ।
ମୋର ଆଜି ବିଲକୁଲ ଚିକେନ୍ ଖାଇବାର ହିଁ ଇଚ୍ଛା ନାହିଁ।
ଯେତେବେଳେ ଯାହାର ଇଚ୍ଛା ନଥାଏ, ତା ପାଟିରେ ଯେତେବେଳେ ଏରକମ ସେଠି ପ୍ଲେନ୍ ଚିକେନ ହଉନି, ଏରକମ ଚିକେନ ହଉଛି। ଏରକମ ଚିକେନଟା ଯେତେବେଳେ ପାଟିରେ ବାଜିବ, ସେତେବେଳେ ତ ମାନେ ତମ
ଏ ରକମ ଚିକେନ୍ ହେଲା, ଚିକେନ୍ ନାଁଟା ଏ ରକମ ଲେମନ୍ ଚିକେନ୍, କ'ଣ ଲେମନ୍ ପେପର ଚିକେନ୍।
ଖାଇଲେ ଜାଣିବ ନା।
ମୁଁ ଭାତ ବହୁତ ରୋଷେଇ କରିଦେଇଥିଲି ଏକାଥରେ। କିଛି ପଡୁନି କ'ଣ ୟା ଦେହରେ? ସବୁ ଗୋଳା ଗୋଳି ହେଇଯାଇଛି। କ'ଣ କ'ଣ ଗୋଳେଇଛ?
ଏଥିରେ ଅଦା ରସୁଣ ପେଷ୍ଟ ଗୋଳା ହେଇଛି, ଦହି ଗୋଳା ହେଇଛି, ଲେମ୍ବୁ ପଡ଼ିଛି, ବ୍ଲାକ୍ ପେପର ପଡ଼ିଛି।
ସେଇଥିପାଇଁ କଳା କଳା ଏଗୁଡ଼ା ଦେଖାଯାଉଛି।
ବ୍ଲାକ୍ ପେପର ଯୋଉଟା ଗୋଲ ଗୋଲ।
ଆଜି ହେଲେ ରୋଷେଇ ଆସିବେ। ମୁଁ ଆଜି ରୋଷେଇ କରିନି, କାହିଁକିନା ମୋତେ ଏଇଟା ଆସିବନି। ସେ ଜାଣିଛନ୍ତି କେମିତି ତାଙ୍କର କରିବେ। ଏଇଟା ବଟରରେ ରୋଷେଇ ହେଉଛି ବୋଧେ ଟିକେ।
ହାଫ୍ ଟାଇମ୍ ହେଇଗଲାଣି, ଆଉ ସାତ ଆଠ 7-8 ମିନିଟ୍ ଆଉ ଲାଗିବ।
ଦେଖିବା ଟିକେ ଖୋଲିକି। ଦେଖିବା ଟିକେ, ହେଇ ଆସିଲାଣି। ଆଉ 7-8, ଏଥିରେ ଆଉ କିଛି ପଡ଼ିନି ହଳଦୀ?
କିଛି ପଡ଼ିବନି।
ହଳଦୀ ଫଳଦୀ କିଛି ପଡ଼ିବନି। ଗୋଳେଇ ଦେବା। ଆଉ ଚିକେନ୍ ପୁରା ହେଇଗଲାଣି, ଦେଖିପାରୁଥିବେ। ଏବେ କ'ଣ ଗୋଳଉଛ, ପକେଇବ?
ଏଥିରେ ଟିକେ କର୍ଣ୍ଣଫ୍ଲୋର ଗୋଳଉଛି, କାହିଁକିନା ଟିକେ ମୋଟା କରିବା ପାଇଁ କର୍ଣ୍ଣଫ୍ଲୋର ଟିକେ ଗୋଳେଇ ଦଉଛି।
ଓକେ, ପକାଅ।
ଆଉ
ପଡ଼ିବ ନା କ'ଣ ୟା ଧର?
ଏବେ ଏଥିରେ ହେଇଗଲାଣି ଚିକେନ। ଏଥିରେ ମୁଁ ଧନିଆ ପତ୍ର, ଲେମ୍ବୁ ଆଉ ଟିକେ ବ୍ଲାକ୍ ପେପର ପକେଇଦେଲି। ଏବେ ଏଇଟା ଟିକେ ଗୋଳେଇକି ପକେଇଦେଲେ ଆଉ
ଚଲେଇଦେବ ନା?
ହଁ, ଟିକେ ଚଲେଇବାକୁ ପଡ଼ିବ। ଏବେ ଯଦି ଆବଶ୍ୟକ ଅନୁସାରେ ଝୋଳ ରଖିବ। ଝୋଳ ଦେଖିପାରୁଥିବେ, ଗ୍ରେଭିଟା କେତେ ପଡ଼ିଲା ପରେ ଟିକେ ମୋଟା ଆସିଗଲା।
କର୍ଣ୍ଣଫ୍ଲୋର ତ ଭଲ ଟିକେ ଠିକ୍ ଆସିବ ଆଉ।
ନିଶ୍ଚିନ୍ତ। ଆଉ ଏବେ ଟିକେ
ଠିକ୍ ଅଛି, ଟେଷ୍ଟ କଲାବେଳେ ଦେଖିବା ଆଉ। ପୁରା ଗରମା ଗରମ, ପୁରା ଧୂଆଁ ବାହାରୁଛି। ଲେମନ୍ ପେପର ଚିକେନ୍ ନା କ'ଣ?
Lemon pepper.
ଏଟା ହେଲା ଡାଲ ଫ୍ରାଏ, ଭାତ। ପୁରା ଆଜି ଗରମ ଥିଲା, ହାତ ବୁଲେଇ ଦେଇଛନ୍ତି, ବାମ୍ଫ ବାହାରୁଛି, ଦେଖିପାରୁଥିବେ ଗରମ। ଝିଅ ଖାଇବନି, ଝିଅ ଖାଇବନି।
ଡାଲି ମୁଁ ସବୁ ଖାଇବି ନା କ'ଣ?
ହୁଁ, ତମେ କରିଛ, ତମେ ଖାଅ, ଆମେ ଡାଲି ଖାଇବୁନୁ।
ମାଇ ଗଡ୍, ଏ ଡାଲିଟା ଖାଇବ ତ ମୁଁ ପୁରା ୟୁପି ଡାଲି ଇଏ।
ହୁଁ, ୟୁପି ଡାଲି।
ଏଠିକା ଡାଲି ନୁହଁ, ୟୁପି ଷ୍ଟାଇଲର ଡାଲି ହେଇଛି।
ମୁଁ ଚିକେନ ଟିକେ ଦେଖିବା, ଟେଷ୍ଟ କରିବା।
କର କର।
ଆୟୋ।
ମୁଁ ଟେଷ୍ଟ କରୁଛି। ଲେମ୍ବୁର ଫ୍ଲେଭର ଆସୁଛି ଟିକେ। ଖାଇବୁ?
ଭାତ ଖାଇବି।
ନଉନ।
ଭାତ ଖାଇବିନି।
ଭଲ ଲାଗୁଛି। ଆଉ ମୁଁ କିନ୍ତୁ ଆଜି ସତରେ ଭଲ ଲାଗୁଛି। ଚିକେନ ଖାଇବାର କିନ୍ତୁ ଇଚ୍ଛା ନାହିଁ, ମାଛ ଖାଇବାର ଇଚ୍ଛା ଥିଲା।
ଖାଲି ଖାଇଦବ, ଖାଲି ଖାଇଦବ ନା।
କାଲି ଶନିବାର ଖାଇନି।
କାହିଁକି?
ମାଛ ରାତିରେ ଭଲ ମିଳିବନି। ତାପରେ ଏଠି ଯୋଉ ମାଛ ରଖୁଛନ୍ତି ସେଟା ଭଲ ମାଛ ରଖୁଛନ୍ତି, ସବୁ ପଚା ମାଛ।
ଭଲ ଲାଗୁଛି।
କିଏ ବନେଇଛି କହିଲ? ଫାଦର।
ଏଠି ପୁରା ଖାଇ ପିଇ ଶୋଇବାକୁ ପଳେଇ ଆସିଲୁ, ସବୁ କାମ ସରିଗଲା। ଏଠି ଭିଡ଼ିଓ ଏଡିଟିଂ ଚାଲିଛି। ଏଠି ଆଉ ଜଣେ କ'ଣ ବନଉଛି?
ବୋଟ।
ବୋଟ୍ ବନଉଛି, ବୋଟ୍। ତମେ କ'ଣ କରୁଛ? ଫୋନ ଭିତରେ ପଶି ଯାଇଛନ୍ତି ପୁରା। ସେ ଫୋନ ଭିତରେ ପୁରା ଫସି ଯାଇଛନ୍ତି। ଟାଇମ୍ ଆସିକି 10ଟା ବାଜିଲାଣି।
ମା, ଦେଖିଦେଲା ଟିକେ ମୋ ବୋଟଟା। ସିଧା କରି ଦେଖା। କେମିତି ବନାଇ ଜାଣିଛୁ ସାଙ୍ଗମାନେ?
10ଟା ବାଜିଲାଣି, 10ଟା ବାଜିଲାଣି। ଆମେ ଶୋଇବାକୁ ପଳେଇ ଆସିଲୁଣି, ଶୋଇପଡ଼ିବୁ ଏବେ।
ମାମା, ଟିକେ ରୁହ।
ଫେର କାଲି ସକାଳେ ଉଠିବୁ, କାମ, ଡ୍ୟୁଟି, ସ୍କୁଲ।
ସାଙ୍ଗମାନେ, ମାମା,
କ'ଣ ମ?
ଆଉ ଗଲି ଗୋଟେ ଦିନ। ମୋ ସାଙ୍ଗମାନେ ଦେଖୁଛୁ ତ ମୁଁ ବୋଟ କେମିତି ବନାଏ? ଫାଷ୍ଟ ତମେ ଫାଷ୍ଟ ନାପକିନ୍ ନବ, ଛୋଟ କରିଦବ। ଯଦି ବଡ ଥିବ ନାପକିନ୍ ଛୋଟ କରିଦବ ଏମିତି ଫୋଲ୍ଡ କରିକି। ତାପରେ ଏମିତି ଗୋଟେ ଟ୍ରାଇଙ୍ଗଲ ଭଳିଆ ସେପ୍ କରିଦବ। ଆଉ ଥରେ ଏମିତି ଗୋଟେ ଏମିତି କରିଦବ। ତ ମୋର ଟିକେ ଉଲ୍ଟା ହେଇଗଲା। ତାହେଲେ ଏହାକୁ ଏମିତି ଏମିତି ଟିକେ ଯୋଡ଼ିଦବ, ତାପରେ ହେଇଗଲା ତମ ବୋଟ।
ଦେଖିଲେ,
ବୋଟ ପାଣିରେ ପୁରା ଭାସିଲାଣି ନା। ବୋଟ।
ଦେଖିଲେ ତ ତା ବୋଟ ବନେଇବାର ଶୈଳୀ କେମିତି ସେ ନାପକିନରେ ବୋଟ ବନେଇ ଦଉଛି।
2 ମିନିଟରେ।
2 ମିନିଟରେ ମ୍ୟାଗି ହେଇପାରୁନି, ତୋର ବୋଟ ହେଇଯାଉଛି 2 ମିନିଟରେ ମ୍ୟାଗି। ସମସ୍ତେ କ'ଣ 2 ମିନିଟ୍ସ ମ୍ୟାଗି? କେବେ ଆଜି ପର୍ଯ୍ୟନ୍ତ 2 ମିନିଟ୍ସରେ ମ୍ୟାଗି ହେଇନି।
5 ମିନିଟ୍ସ।
5 ମିନିଟ୍ସ। ଆଜିର ବ୍ଲଗ୍ଟି ରଖିଦେବା, ଏଇଠି ରଖୁଛି ଆଜିର ବ୍ଲଗ୍ଟି। I Hope ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନି।
ସଣ୍ଡେରେ ଗୋଟେ ସରପ୍ରାଇଜ।
ମୋ ଆଜିର ବ୍ଲଗ୍ଟି ରଖୁଛୁ, ବାଏ। ଶୋଇପଡ଼ିବୁ ଯାଉଛୁ, 10ଟା ବାଜିଲାଣି। ତାକୁ ଫେର କାଲି ସକାଳେ ସ୍କୁଲ ଯିବାର ଅଛି।